ଶୁଣୁ, ଯାହା କହିବି ସବୁ କଥାରେ ରାଗିବୁ ଖାଲି, ହେଲା? ଦେଖିଲୁ ଏସବୁ କ'ଣ ହେଲା? ଯାହା ବି ହେଲା ତୋରି ପାଇଁ ହେଲା।
କଣ ମୋ ପାଇଁ ହେଲା?
ହଁ।
ମୋ ପାଇଁ କଣ ହେଲା? ତମେ ଏତେ ବଡ ପାଟି କାଇଁ କରୁଛ?
କଣ ମୁଁ ପାଟି କରୁଛି? ମୁଁ ଏତେ ବଡ ପାଟି କରୁଛି? ଘର ଲୋକଙ୍କୁ ପଚାରିବା କାହା ପାଟି ତଳ ଯାକେ ଶୁଭୁଛି, ତୋର ନା ମୋର?
ହଁ, ସମସ୍ତଙ୍କୁ ତ ଖାଲି ମୋ ପାଟି ଶୁଭୁଥିବ ନା। ତମେ ଯୋଉ ସବୁ କାଣ୍ଡ କରୁଛ କାହା କିଏ ଦିଶୁନି। ମୁଁ ସେମିତିଆ ଭଲ ସ୍ତ୍ରୀ ବୋଲି ସବୁ ଘୋଡେଇକି ରଖୁଛି।
କଣ କହିଲୁ ବେ? ଭଲ ସ୍ତ୍ରୀ? ତୁ ଭଲ ସ୍ତ୍ରୀ? ନିଜ ସାର୍ଟିଫିକେଟ ନିଜେ ଦେଇଦେଲୁ ଆଉ ଭଲ ସ୍ତ୍ରୀ ହେଇଗଲୁ? ତୋର କାମ କଣ କହିଲୁ ଦିନ ଯାକ ମୋ ସହିତ ଝଗଡ଼ା କରିବା ଛଡ଼ା?
ଅଲାଜୁକ, ମିଛୁଆ, ବେଇମାନ।
ଦେଖ ମିଲି, ମୋ ଫ୍ରେଣ୍ଡ ସାମ୍ନାରେ ଏମିତି ଗାଳି ଗୁଲଜ କରନି କହିଦଉଛି, ମୋର ଇନସଲ୍ଟ ହଉଛି।
କାହିଁକି? ତମକୁ ଡରିକି? ହଁ, ଯେତେବେଳେ ମୋ ନାଁରେ କହୁଥିଲ ଭାତ ହିରୋ ହିରୋ ଦେଖିକି କହୁଥିଲ, ଏବେ ମୁଁ କହିଲା ବେଳକୁ କାହିଁ କରେଣ୍ଟ ମାରୁଛି ତମକୁ? ହଁ, କହିବି ଆଉ ସବୁ କଥା କହିବି।
ଦେଖ ମିଲି, ତୁ ତ ସୀମା ଟପି ଯାଉଛୁ।
ନିଜେ ଏକ ସୀମା ଭିତରେ ରୁହ, ତାପରେ ମତେ କହିବ। ସରଳିଆ ଝିଅଟା ବୋଲି ମତେ ଯାହା ନାହିଁ ସେ କହିବ, ମୁଁ ଚୁପଚାପ ଶୁଣିବି। ଆଉ
ସରଳିଆ କୁଆଡୁ ସରଳିଆ? ଡାହାଣୀ ହେଇକି ଯେତେ ଜଣଙ୍କ ଦେହରେ ଲାଗିଛୁ ସେମାନେ ଆଜି ପର୍ଯ୍ୟନ୍ତ ବ୍ଲାକ୍ ଆଉଟ୍ ହେଇଗଲେଣି।
କହିଲା ମୁଁ ଡାହାଣୀ ହେଇକି ଲାଗୁଛି? ହଁ ଶୁଣ, ତମେ ଭାବିକି କଥାବାର୍ତ୍ତା କର, ହେଲା?
ହଁ। ଆରେ ଭାବିକି କହୁଛି ପରା।
ଆଉ ଥରେ ଭାବ।
ଭାବିଲି, ଆଉ ସେ ହିଁ କହିଲି ଡାହାଣୀ।
ଆଉ ଥରେ ଭାବ କହୁଛି।
କଣ କରିବୁ? କଣ କରିବୁ? ମାରିବୁ, ମାରିବୁ ମତେ।
ଆଇଡିଆଟା ମନ୍ଦ ନୁହେଁ। ଆସ, ଖାଇବ ତ ଦିଟା ଖାଅ।
ମିଲି, ମିଲି, ଓ ମିଲି, ଓ ମିଲି, ଓ।
ଛାଡ଼! ଆରେ ତମେ ପାଗଳ ହେଇଯାଇଛ।
ବାନ୍ଦେରି, ତୁ ଆମ ଭିତରେ ପଶିନି ମାରି।
ତମେ ଯେମିତି ହଉଛ, ସ୍କୁଲ ପିଲା ବି ସେମିତି ହେବେନି।
ଆବେ ବାନ୍ଦେରି, ତୁ ଏ ଯାଇ ଇୟରଫୋନ ଦେଇଥିଲୁ କାନରେ?
ହଁ।
ଏ ମିଲି ର, ଆବେ ର, ଆବେ ର, ମାରନି ମତେ ଟିକେ ର। ତା କାନରେ ଇୟରଫୋନ ଥିଲା।
ଅତ ଥିଲେ ତ କଣ ହେଲା?
କିଛି ଶୁଣିନି ନା।
ଆଉ ମୋ କଥା କିଛି ଶୁଣି ନା?
ତମ ଦି ଜଣଙ୍କ ଭିତରେ କ'ଣ ଚାଲିଥିଲା?
ଏକ୍ସରସାଇଜ, ଏକ୍ସରସାଇଜ, କସରତ ଆମର ଏମିତି ସବୁ ଚାଲେ। ଯେବେ ଫ୍ରି ମିଳେ କ'ଣ କରିବୁ? ଏକ୍ସରସାଇଜ।
ଫାଇଟିଂ?
ନୋ, ଏଇଟା ଆମର ଲଭ୍।
ସବୁବେଳେ ଏମିତି ଥାଅ। କହିଲି ବୋଲି କ'ଣ ଏବେଠୁ ଷ୍ଟାର୍ଟ ହେଇଗଲା? ହଁ, ଏବେ ମୁଁ ତମର ଗେଷ୍ଟ, କିଛି ଦିନ ଏଇଠି ରହିବି, ସେଇଥିପାଇଁ ଏବେ ମୋ ଉପରେ ଟିକେ ଧ୍ୟାନ ଦିଅ, ହେଲା? ରୋମାନ୍ସ ପଛରେ କରିବା। ଭାଉଜ, ଏବେ ଯାଅ, ମୋ ପାଇଁ କ'ଣ ଖାଇବାକୁ ଆଣିବ, ମୋତେ ବହୁତ ଜୋରେ ଭୋକ ହେଲାଣି। ଭାଉଜ, କିଛି ଖରାପ ଭାବିଲ କି? ନିଜର ଭାବିକି କହିଦେଲି।
ନା ନା, ସେମିତି କିଛି ନୁହେଁ, ମୁଁ ଆସିଛି।
ରିଷି, ଭାଉଜଙ୍କ ମନରେ କିଛି ଗୋଟେ ଦୁଃଖ ଅଛି ରେ।
କାଇଁ, ନାଇଁ ତ। ଏମିତି କାଇଁ କହିଲୁ?
ଜାଣିନି କାହିଁକି ମୋତେ ଲାଗିଲା ବୋଲି ମୁଁ କହିଦେଲି। ଭାଉଜଙ୍କର ଦୁଇଟା ରୂପ, ଗୋଟେ ହେଉଛି କୁଳୁକୁଳୁ ବୋହି ଯାଉଥିବା ଝରଣା, ଆଉ କେତେବେଳେ ବାନ୍ଧି ହୋଇ ରହିଥିବା କାଚକେନ୍ଦୁ ପାଣିର ପୋଖରୀ।
ଏକା ଏକା କ'ଣ ପାଇଁ କାନ୍ଦୁଛୁ? ମତେ କହ, ଆମେ ମିଶିକି କାନ୍ଦିବା।
କାଇଁ, ମୁଁ କାନ୍ଦୁନି ତ।
ଶୁଣୁ, ତୁ କ'ଣ ମୋତେ ବୋକା ବୋଲି ଭାବିଛୁ? ମୁଁ ଜାଣିପାରିବିନି? ମୁଁ ଠିକ୍ ଜାଣିଛି ତୁ ସେ ସନିଆ ପାଇଁ କାନ୍ଦୁଛୁ।
ଆରେ ବାବା, ସିଏ ଗୋଟେ ଚୋର। ତୁ ତାକୁ ଭାଇ ବୋଲି ଭାବିଲୁ ଠିକ୍ ଅଛି, କିନ୍ତୁ ସିଏ କ'ଣ ତତେ ଭଉଣୀ ବୋଲି ଭାବିଲା? ତତେ ଖାପଚାରେ ପକେଇ ସେ ଏଠୁ ଖସି ଚାଲିଗଲା। ଶୁଣୁ, ମୋ କଥା ମାନ, ତୁ ତାକୁ ଭୁଲିଯା।
ଧନ, ଆମ ଆଖି ବହୁତ ସମୟରେ ଧୋକା ଖାଇଯାଏ। ଆମେ ବି ତ ଗୋଟେ ସତ ଲୁଚେଇଛେ ନା, କାହିଁକି? ସେ କାହିଁକିଟା ହେଲା ମୁଖ୍ୟ। ସନି ହେଲା ଗୋଟେ ଚୋର, କିନ୍ତୁ ତା ପଛରେ ବି ତ ନିଶ୍ଚୟ କିଛି ଗୋଟେ କାରଣ ଥିବ ନା। ଏ ଦୁନିଆରେ ପରା ବିନା କାରଣରେ ପତ୍ରଟେ ବି ହଲେନି।
ଆରେ ବାବା, ତୁ ଆମ କଥା ସାଙ୍ଗରେ ସେ ସନି କଥା ସମାନ କରନି। ଆମେ ଯାହା ବି କରୁଛେ ଆମ ପରିବାର ପାଇଁ କରୁଛେ।
କିଏ ଜାଣେ, ସନି ତାଙ୍କ ପରିବାର ପାଇଁ ଚୋର ହେଇଥିବେ।
ଦେଖ ମିଲି, ଏବେ ନଗଦା ନଗଦି ମୁଁ ଗୋଟେ ଫଲ୍ସ ଝଗଡ଼ା କରିଛି, ଆଉ ସସତିକା ଝଗଡ଼ା ତୋ ସହିତ କରିବାକୁ ଚାହୁଁନି। ମୁଁ ତୋତେ ଆଗରୁ ବି କହିଛି ଆଉ ଏବେ ବି କହୁଛି, ସନିକୁ ତୁ ନିର୍ଦ୍ଦୋଷ ବୋଲି ପ୍ରମାଣିତ କରିଦେ। ଆଉ ଯେତେବେଳେ ତୁ ନିର୍ଦ୍ଦୋଷ ବୋଲି ପ୍ରମାଣିତ କରିଦେବୁ, ମୁଁ ସନି ପଟେ, ମୁଁ କଥା ଦେଇଛି। ଆଉ ତା ଆଗରୁ ମୁଁ ଏ ବିଷୟରେ କିଛି ଯୁକ୍ତିତର୍କ କରିବାକୁ ଚାହୁଁନି।
ମୁଁ ଜାଣିଛି ସନି ନିର୍ଦ୍ଦୋଷ, ହେଲେ ଏଇ କଥାଟା ମୁଁ ପ୍ରମାଣ କରିବି କେମିତି? ବାଟ କେବଳ ଗୋଟିଏ, ମୋତେ ଅସଲ ଚୋରକୁ ଧରିବାକୁ ପଡ଼ିବ। ସେଦିନ ଘରେ ଏତେ ଲୋକ ଥିଲେ, ତାଙ୍କ ଭିତରୁ କିଏ ଚୋରି କଲା କେମିତି ଜାଣିବି?
ବଢ଼ିଆ ଦେଖାଯାଉଛି ମୁଁ। ନା, ୟାକୁ ମୁଁ ପରେ ପିନ୍ଧିବି, ହେଲେ ଏ ଗହଣା ପାଖରେ ରଖିବା ନିରାପଦ ନୁହେଁ। ୟାକୁ ନେଇ ମୋତେ ବ୍ୟାଙ୍କ ଲକରରେ ରଖିବାକୁ ପଡ଼ିବ, ନହେଲେ ଯଦି କିଏ ଦେଖିଦେବ ବହୁତ ଅସୁବିଧା ହେଇଯିବ।
ବିଶାଖା, ବିଶାଖା, ତୁ ବ୍ୟସ୍ତ ଅଛୁ କି?
ନାଇଁ ଜେଜେମା, ଆସୁନ, ଆସ ବସ ଜେଜେମା।
ବିଶାଖା, ସେଦିନ ଜ୍ୟୋତିଷେ ଋଷିର ଛୁଆକୁ ଏ ଘରର ଉତ୍ତରାଧିକାରୀ ବୋଲି କହିଲେ। ସେ କଥା ଶୁଣିକି ତୁ ମନ ଖରାପ କରିଛୁ ମୁଁ ଜାଣେ।
ମୁଁ ସେ ଜ୍ୟୋତିଷ କଥାକୁ କେୟାର କରେନି।
ବିଶାଖା, କଥାଟା ମୋତେ ବି ବହୁତ ଖରାପ ଲାଗିଲା। ଆଜି ଯାଏ ତୋ ଭିତରେ ଆଉ ଋଷି ଭିତରେ ମୁଁ କୌଣସି ତଫାତ ରଖିବାକୁ ଚାହେଁନି। ଛୁଆ ତୋର ହଉ କି ଋଷିର, ମୋ ପାଇଁ ଦୁଇ ଜଣ ଯାକ ସମାନ।
ନାଇଁ ଜେଜେମା, ତମେ ମିଛ କହୁଛ। ସବୁବେଳେ ଆମ ଦି ଜଣଙ୍କ ଭିତରେ ଫରକ ରହୁଛି। ତମେ ମିଲି ପାଇଁ ଗହଣା ଆଣୁଛ, ପାୟଲ ପାଇଁ ଗହଣା ଆଣୁଛ, ଏମିତିକି ସନି ପାଇଁ ବି। ହେଲେ ମୋ ପାଇଁ କେବେ ଗହଣା ଆଣିଦେଇଛ?
ଆଣିଥିଲି। ଯେଉଁଦିନ ତୁ ସମସ୍ତଙ୍କ ସାମ୍ନାରେ ମା ହବୁ ବୋଲି କହିଥାନ୍ତୁ, ମୁଁ ସେଦିନ ସବୁତକ ଗହଣା ତତେ ଦେଇ ଦେଇଥାନ୍ତି। ହେଲେ ସେ ଚୋର ସନି ସବୁ ଗହଣା ନେଇକି ପଳେଇଲା।
ଓ ମାଇ ଗଡ୍, ଚାବି ବି ଲାଗିଛି। ଓ ନୋ, ମୁଁ ମୋ ନିଜ ଗହଣା ଚୋରେଇଛି, ମୋର ଲାଭ କ'ଣ ହେଲା?
ବିଶାଖା, ତୁ କ'ଣ ଭାବୁଛୁ?
ନାଇଁ ଜେଜେମା, ମତେ କ'ଣ ଲାଗୁଛି କହିଲ, ମିଲି ସନି ବିଷୟରେ ବୋଧେ ଆଗରୁ ଜାଣିଥିଲା।
ନା, ବିଲକୁଲ ନୁହେଁ। ମିଲି ଏଇ ଘର ବିରୋଧରେ କିଛି ବି କରିବନି। ହଁ, ସେ ସନିକୁ ବହୁତ ଭଲ ପାଉଥିଲା, କିନ୍ତୁ ତାଠୁ କାହିଁ କେତେ ଅଧିକା ଏ ଘର ଆଉ ଏ ପରିବାରର ଲୋକଙ୍କୁ ଭଲ ପାଏ। ତା ପାଇଁ ଆମେ ଆଗ, ସନି ନୁହେଁ।
ମିଲି, ମିଲି, ସନି ବହୁତ ଭଲ ପିଲା।
ଭଲ ହେଇଛି ତାକୁ ଏଠିକି ପଠେଇଛୁ।
ତାଙ୍କୁ ଏତେ ଭଲ ପାଅନି, ସେ ଗୋଟେ ଚୋର।
ମାନେ?
ମାନେ ଆଖି ପଲକରେ ମନ ଚୋରି କରିନେବା ପିଲା ସେ।
ହଁ, ତୁ ଠିକ କହିଛୁ, ସିଏ ପରା ଆମ ମନ ଚୋରି କରିସାରିଲେଣି। ଆରେ ଏବେ ନା ତୋର ସବୁ ସାଙ୍ଗ ତା ପଛରେ ଗୋଡ଼େଇଛନ୍ତି।
ବାବୁ ଘରେ ଅଛନ୍ତି? ମୋର ତାଙ୍କ କଥା ବହୁତ ମନେ ପଡ଼ୁଛି।
ନାଇଁ ପରା, ଏବେ ଗାଧଉଥିଲେ, କୁଆଡ଼େ ଗାୟବ ହେଇଗଲେ ମୁଁ ଖୋଜି ଖୋଜି ପାଉନି।
ତମେ ହସ କ'ଣ ଯେ? ତମ ଘର ଆସିଲାଣି, ଯାଅ।
ତମେ ନା ଗୋଟେ ଅଧା ପାଗଳ, ଗାଧେଇବା ଅଧାରୁ ଏମିତି ଚାଲି ଆସିଲ।
ଆଉ ନହେଲେ ତମକୁ କ'ଣ ଏକା ଛାଡ଼ିଥାନ୍ତି?
କାହିଁକି ମୋ ବାବଦରେ ଏତେ ଭାବୁଛ?
ଆରେ କିଏ ଆସିଲାଣି, ଦୌଡ଼ ଦୌଡ଼।
ଚୋର ମାଙ୍କଡ଼।
ଆରେ ତମେ ଯାଉନ କାହିଁକି ଯେ? ଦେଖୁଛ ଉଦା ଲୁଗାଟାରେ ମୁଁ ସେତେବେଳେ ବୁଲୁଛି, ଯଦି ନିମୋନିଆ ହେଇଗଲା ତାହେଲେ?
ଭଲ ହବ।
ହଁ
ନା ନା।
ଭାଇ ଗୋଟେ ମିନିଟ୍, ମୁଁ ଟିକେ ଓହ୍ଲାଏ।
ନାଇଁ ଆଜ୍ଞା, ମୋର ଡେରି ହେଲାଣି, ଡୋର୍ ବନ୍ଦ କରନ୍ତୁ।
ହଉ ଠିକ୍ ଅଛି, ଚାଲନ୍ତୁ।
ଦେଇ, ଗୁରୁଦେବଙ୍କ ଖବର କ'ଣ?
କାକା ଆସ୍ତେ, ଏଠି କାନ୍ଥମାନଙ୍କର ବି କାନ ଅଛି।
ହଁ, କୋଉଠି, କାହିଁ?
ପାୟଲ, କାରରେ ତମ ସହିତ କିଏ ଥିଲେ?
ପାୟଲ, ପାୟଲ, ମୁଁ ଆଜି ବହୁତ ଖୁସି।
ଖୁସି କ'ଣ ପାଇଁ?
କରଣ ଆଉ ତୋ ବାହାଘର ପାଇଁ ତାଙ୍କ ବାପା ମା ପ୍ରସ୍ତାବ ପଠେଇଛନ୍ତି।
ପାୟଲ, ଘରେ ସମସ୍ତେ ପଚାରୁଛନ୍ତି ତମର କ'ଣ ହେଇଛି, କୁହ କ'ଣ ହେଇଛି?
ଭାଉଜ, ମୁଁ କାହାକୁ ଦେଖେଇ ହେବା ପାଇଁ ହସି ପାରିବିନି। ମୋତେ ଏବେ ହସ ଲାଗୁନି। ହେଲା, ଆଉ କିଛି ବି ହେଇନି।
ଠିକ୍ ଅଛି, ତମକୁ କାହିଁକି ହସ ଲାଗୁନି? ଅନ୍ୟ କାହାକୁ ନ କହିପାର, କିନ୍ତୁ ମୋତେ ତ କହିପାରିବ ନା? କୁହ।
ସନି ପୋଲିସ ଡରରେ ଘର ଛାଡ଼ି ଯାଇନି, ଯାଇଛି ମୋ ପାଇଁ। ଆଉ ଏ କଥାଟା ମୁଁ ସମସ୍ତଙ୍କୁ ଜଣେଇଦେବି।
ଏ କଥାଟା କହିଦେଲେ କ'ଣ ତମର ହବ ନ ହବ ସେଇଟା ମୁଁ ଜାଣିନାହିଁ।
ହେଲେ ସାନମା ଅଡ଼ୁଆରେ ଫସିଯିବେ।
ଭାଉଜ, ତମେ ଏଠୁ ଯାଅ ପ୍ଲିଜ୍, ମତେ ଏକା ଛାଡ଼ିଦିଅ ପ୍ଲିଜ୍।
ଗୋଟେ କଥା ମନେ ରଖ ପାୟଲ, ଏ ଘର ଲୋକମାନେ ତମକୁ ବହୁତ ଭଲ ପାଆନ୍ତି।
ହ୍ୟାଲୋ।
ମୁଁ ଡାଇରେକ୍ଟ ପଏଣ୍ଟ ଉପରକୁ ଆସୁଛି। ବହୁତ ଶୀଘ୍ର କରଣ ସହିତ ମୋର ବାହାଘର ଫିକ୍ସ ହେବାକୁ ଯାଉଛି। ସେଥିପାଇଁ ମୁଁ ଆଜି ରାତି 2ଟାରେ ଘର ଛାଡ଼ୁଛି। ତମ ସାଙ୍ଗରେ ଯିବି କି ଏକା ଯିବି ସେଇଟା ତମ ଉପରେ ନିର୍ଭର କରେ, ବୁଝିଲ? ହ୍ୟାଲୋ ହ୍ୟାଲୋ, ତମେ ଗୋଟେ ହିପୋକ୍ରେଟ୍ ସନି। ତମେ ପୁଣି ମତେ ଏକା ଛାଡ଼ିଦେଲ।
ମୁଁ କେବେ ଏମିତି କିଛି ବି କରିବିନି ଯେଉଁଥିରେ ତମ ମୁଣ୍ଡ ତଳକୁ ହବ।
ଏ ବାୟାଣୀ, ସେ ପାୟଲ କ'ଣ ହେଇଛି?
ତମେ ତାଙ୍କ ବିଷୟରେ ଏତେ କାହିଁ ଚିନ୍ତା କରୁଛ? କ'ଣ ହେଇଛି କି ଏମିତି? ତମକୁ ଯଦି ଏବେ କିଏ କହିବ ଯେ ବାହା ହୁଅ ବୋଲି, ତମକୁ କେମିତି ଲାଗିବ?
ଖୁସି ଲାଗିବ। ଯାହାହେଲେ ଦ୍ୱିତୀୟ ଥର ବାହା ହେବି ନା, ଏମିତିଆ ସୁଯୋଗ କେତେ ଜଣଙ୍କ ଭାଗ୍ୟରେ ମିଳୁଛି।
ଛେ।
ହୁଁ, ବାୟାଣୀଟା।
ମୁଁ ନଥାଇକି ତମେ ଘର ଛାଡ଼ି ଚାଲିଯିବା କଥା ଭାବିପାରିଲ କେମିତି?